ଭଦ୍ରକରେ ଆୟୋଜିତ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀରେ ନବୀନିଜର ଗୁଞ୍ଜ ସୃଷ୍ଟି ହୋଇଛି, ଯାହାକୁ ନେଇ ବିଜେଡି କର୍ମୀ ଓ ନେତାମାନେ ବେଶ୍ ଉତ୍ସାହିତ ଥିଲେ। ଏଥିରେ ଯୁବ ଛାତ୍ର ନେତାଙ୍କୁ ନବୀନିଜିମ୍ କଥା ବୁଝାଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ନବୀନଙ୍କ ନୀତି ଏବଂ ଆଦର୍ଶକୁ ଅନୁସରଣ କରିବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ତୃଣମୂଳ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ।
ଯୁବ ଓ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକରେ ଆୟୋଜିତ ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀକୁ ଭର୍ଚୁଆଲି ସମ୍ବୋଧନ କରି ଛାତ୍ର ନେତାମାନଙ୍କୁ ଉତ୍ସାହିତ କରିଛନ୍ତି ବିଜେଡି ସୁପ୍ରିମୋ। ସଂଗଠନକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିଲାଗି ପ୍ରଚେଷ୍ଟା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ନେହେରୁ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଭଦ୍ରକର ସବୁ ବ୍ଲକରୁ ଯୁବ ଏବଂ ଛାତ୍ର ବିଜେଡି କର୍ମୀମାନେ ଶୋଭାଯାତ୍ରାରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମ ଅବସରରେ ଯୁବ ଓ ଛାତ୍ର ନେତାଙ୍କୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବୀନିଜିମ୍ କଥା କହିଛନ୍ତି। ଯୁବ ଏବଂ ଛାତ୍ର ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଆପଣାଇବା ଲାଗି ଆହ୍ୱାନ ଦେଇଛନ୍ତି। ମିଥ୍ୟା ଭାଷଣ ଏବଂ ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ଲଢ଼େଇ କରିବାକୁ ବଜ୍ର ଶପଥ ନେବା ଲାଗି ଆହ୍ୱାନ ଦେଇଛନ୍ତି ପ୍ରଣବ। ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ବିଭ୍ରାନ୍ତି ବିରୋଧରେ ଏକାଠି ହେବା ଲାଗି କହିଛନ୍ତି।
ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ବଳିଷ୍ଠ ଅବଦାନ, ତାଙ୍କର ଯେଉଁ ନୀତି ଆଦର୍ଶର କାର୍ଯ୍ୟକ୍ରମ କେମିତି ଯୋଡ଼ି ହେଉଛନ୍ତି ଆପଣମାନେ ଦେଖିଲେ। ଏ ଯେଉଁ ମହାସମାବେଶ ହେଲା, କେମିତି ଗୋଟେ କୌଣସି ଗାଁ ନାହିଁ, କୌଣସି ଗୋଟେ ୱାର୍ଡ଼ ନାହିଁ ଯେଉଁଠି ଲୋକ ଆମର ବିଜୁ ଯୁବ ଛାତ୍ର ଲୋକ ଆସିନାହାନ୍ତି, ପିଲାମାନେ ଆସିନାହାନ୍ତି। ଆପଣ ଏଇଥିରୁ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ଗୋଟେ ନୂତନ ଓଡ଼ିଶା ତିଆରି କରିବେ, ଏ ଯୁବ ଛାତ୍ର ଆଗାମୀ ଦିନରେ ତାର କର୍ଣ୍ଣଧାର ସାଜିବେ।
ବହୁଦିନ ବ୍ୟବଧାନ ପରେ ଭଦ୍ରକରେ ଏଭଳି ସମ୍ମିଳନୀ ଆୟୋଜନ ବିଜେଡି କର୍ମୀ ଏବଂ ନେତାକୁ ଉତ୍ସାହିତ କରିଛି। ଆଗକୁ ପୌର ନିର୍ବାଚନ, ଏଭଳି ସମ୍ମିଳନୀ କର୍ମୀଙ୍କୁ ବଳ ଦେବ ବୋଲି ଆଶା ପ୍ରକାଶ କରିଛନ୍ତି ସଂଗଠନ ଦାୟିତ୍ୱରେ ଥିବା ନେତାମାନେ।
ଯୁବ ଜନତା ଏବଂ ଛାତ୍ର ଜନତା ଦଳର ଯେଉଁ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଏଥିରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ରମାନେ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡରୁ ଯୋଗ ଦେଇକି ଗୋଟେ ଐତିହାସିକ ସଫଳତା ହାସଲ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଜରିଆରେ ପିଲାମାନଙ୍କୁ ଆସିକି ଉଦ୍ବୋଧନ ଦେଇଥିଲେ।
ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀରେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ ବିଜୁ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ସହ ଭଦ୍ରକ ଜିଲ୍ଲା ସାଂସଦ ଏବଂ ବିଧାୟକମାନେ ଯୋଗ ଦେଇଥିଲେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।